ଚାକିରି ପାଇଁ କରୁଥିଲେ ଟଙ୍କାର ଡିଲ୍। ଝିଅମାନଙ୍କୁ ଚାକିରିରେ ରଖିବା ପାଇଁ ନେଉଥିଲେ ଟଙ୍କା। 7 ଲକ୍ଷ ଦିଅନ୍ତୁ, 7 ଦିନରେ ଚାକିରି ନିଅନ୍ତୁ। ଏକଥା ଆମେ କହୁନୁ, ରାଜଧାନୀରେ ମିଳୁଛି ଏପରି ଚାକିରି। ଖୋଦ୍ ଇଓଡବ୍ଲ୍ୟୁ ପଞ୍ଝାରେ ଏବେ ପଡ଼ିଯାଇଛନ୍ତି ଦୁଇ ଜଣ ଠକ, ଯିଏକି ଚାକିରି ପାଇଁ ଅପେକ୍ଷା କରିଥିବା ଯୁବକ ଯୁବତୀମାନଙ୍କୁ ଟାର୍ଗେଟ କରୁଥିଲେ। ଟଙ୍କା ଦେଲେ ସଙ୍ଗେ ସଙ୍ଗେ ଆପଣଙ୍କୁ ମିଳିଯିବ ସରକାରୀ ଚାକିରି। ଏପରି ଅଭିଯୋଗ ସାମ୍ନାକୁ ଆସିବା ପରେ ବନ୍ଧା ହୋଇଛନ୍ତି ଦୁଇ ଜଣ ଠକ। ତେବେ ଭଲ କି ନଜର ପକାନ୍ତୁ ଏଇ କାର୍ଡ, ବୁମ୍ ଓ ସରକାରୀ ଷ୍ଟାମ୍ପ। ଏସବୁ ଦେଖିଲେ ଆପଣଙ୍କୁ ଲାଗୁଥିବ ଅସଲି, କିନ୍ତୁ ପ୍ରକୃତରେ ଏସବୁ ହେଉଛି ନକଲି। ଏସବୁ ଦେଖେଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାକିରି ଆଶାୟୀଙ୍କୁ ଠକିଛନ୍ତି ରାଜକିଶୋର ପଟ୍ଟନାୟକ ଓ ଅରୁଣ ମହାନ୍ତି। ଭୁବନେଶ୍ୱର ବମିଖାଲରେ ନିରୀହ ଯୁବକ ଯୁବତୀଙ୍କୁ ଚାକିରି ଦେବେ କହି ଖୋଲିଥିଲେ ଏଭଳି ଅଫିସ। ବିଭିନ୍ନ ଉପାୟରେ ଟଙ୍କା ଠକିବା ପରେ ଦେଉଥିଲେ ଧମକ ଓ ଧରାଛୁଆଁ ବି ଦେଉନଥିଲେ। ଅଭିଯୋଗ ପରେ ରାଜକିଶୋର ଓ ଅରୁଣ ମହାନ୍ତିଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ ଓ ସହଯୋଗୀ ଭବାନୀ ଶଙ୍କର ଦାସ ସେଠାରୁ ଫେରାର ଥିବା ଜଣାପଡ଼ିଛି।
ଆମେ ଗତ ରାତିରେ ଭୁବନେଶ୍ୱରର ବମିଖାଲ ଆଉ ରେଣ୍ଟାଲ କଲୋନୀରୁ ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ କି ଫ୍ରଡ଼ଷ୍ଟର, ଯେଉଁମାନେ ମେନ୍ ଆକ୍ୟୁଜ୍, ଏଇ ଯେଉଁ ଜବ୍ ଫ୍ରଡ଼୍ ଚଲାଉଥିଲେ, ଜଣଙ୍କ ନାଁ ହେଉଛି ରାଜକିଶୋର ପଟ୍ଟନାୟକ ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଅରୁଣ ମହାନ୍ତି। ଏଇ ଦୁଇ ଜଣ ଯାକ ଆମେ ଗତକାଲି ରାତିରେ ଇଓଡବ୍ଲ୍ୟୁ ଟିମ୍ ଉପରେ ଗିରଫ କରିବା ସକ୍ଷମ ହୋଇଥିଲା ଏବଂ ସେମାନଙ୍କୁ ଆଜି ଆମେ ମାନ୍ୟବର ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କ ଅଦାଲତଙ୍କ ଆମେ ନେଇକି ତାଙ୍କୁ ପ୍ରଡକ୍ସନ୍ କରିବୁ।
ଇଏ ହେଉଛନ୍ତି କୁମୁଦିନୀ ସାହୁ, ଯିଏକି 8,15,000 ଟଙ୍କା ଦେଇ ଚାକିରି ନ ପାଇବା କଥା ଅଭିଯୋଗ ପରେ ଏ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିଥିଲେ ଇଓଡବ୍ଲ୍ୟୁ। ସୂଚନା ଅନୁସାରେ ପ୍ରଥମେ କୁମୁଦିନୀ ରାଜକିଶୋର ଓ ପରେ ଅରୁଣ ମହାନ୍ତିଙ୍କୁ ସରକାରୀ ଚାକିରି ଲୋଭରେ ପ୍ରାୟ 8,15,000 ଟଙ୍କା ଦେଇଥିଲେ। କିନ୍ତୁ ଉଭୟ ଗୋଟିଏ ଗୋଷ୍ଠୀର ବୋଲି କୁମୁଦିନୀଙ୍କୁ ଖବର ନଥିଲା। ନିଜକୁ ରାଜଧାନୀର ବିଭିନ୍ନ ସରକାରୀ ଅଫିସ ସାମ୍ନାକୁ ଡାକୁଥିଲେ, ଚାକିରି ହୋଇଯିବ କହି ଟଙ୍କା ନେଉଥିଲେ। ଯେତେବେଳେ ଟଙ୍କା ଦେଇ ଚାକିରି ପାଇନଥିଲେ, ସନ୍ଦେହ ବଢ଼ିବାରୁ ଅଭିଯୋଗ କରିଥିଲେ ଇଓଡବ୍ଲ୍ୟୁରେ।
ପରିଚୟ ଆଜ୍ଞା ହେଉଛି ରସୁଲଗଡ଼ ବିରଜା କମ୍ପ୍ଲେକ୍ସରେ ତାଙ୍କ ଅଫିସ୍ କରିଛନ୍ତି, କନସଲଟାନ୍ସି ଅଫିସ୍ କରିଛନ୍ତି।
ରେଫରେନ୍ସ ଥିଲା କି?
ନାଇଁ, ଗାଁରେ ଜଣେ ସେ କହିଲା ମୁଁ ଚାକିରି ମୋତେ ଦେଉଛନ୍ତି ତ, ଆଉ ମୋ ବୋଉର ଯେହେତୁ କ୍ୟାନ୍ସର ଥିଲା, ମୋ ସ୍ଥାୟୀ ଗୋଟେ ଚାକିରି ଦରକାର ଥିଲା, ତ ସେଥିପାଇଁ ସେ କହିଲେ ଚାଲ ସେଠିକି କଥାବାର୍ତ୍ତା କରେ। ଚତୁର୍ଭୁଜ ନାୟକ ସେ ଯାଇଥିଲେ, ସେ ବି ଏମିତି ହଇରାଣରେ ପଡ଼ିଛନ୍ତି।
କେତେ ଟଙ୍କା ପ୍ରାୟ କେତେଟା ଫେଜ୍ରେ ଦେଇଛନ୍ତି ଆପଣ?
ତାଙ୍କଠୁ ବି ମୁଁ 7-8 ପେଜ୍ରେ ଦେଇଛି, ଅଳ୍ପ ଅଳ୍ପ କରିକି ବହୁତ ସାରା 8,15,000 ଦେଇଛି ଆଜ୍ଞା।
ଅନ୍ୟପଟେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଉଭୟ ରାଜକିଶୋର ପଟ୍ଟନାୟକ ଓ ଅରୁଣ ମହାନ୍ତିଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ ଓ ଉଭୟଙ୍କ ଘରକୁ ମଧ୍ୟ ଯାଞ୍ଚ କରାଯାଇଛି। ଘରୁ ପ୍ରେସ୍ ଆଇଡି କାର୍ଡ, ବୁମ୍, ଅନେକ ପିଲାଙ୍କର ସିଭି ଓ ଅଫର ଲେଟର ମଧ୍ୟ ମିଳିଛି। ଅନ୍ୟପଟେ ବର୍ତ୍ତମାନ ଏପର୍ଯ୍ୟନ୍ତ ଏହି ଅଭିଯୁକ୍ତମାନଙ୍କ ନାଁରେ ଅନ୍ୟ କୌଣସି ମାମଲା ଅଛି କି ନାହିଁ, ତାହା ଏବେ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।